ନାମ ସଂକୀର୍ତ୍ତନ ମହାଉତ୍ସବ ଆଜି କଟକ ଜିଲ୍ଲା କିଶନନଗର ଅଞ୍ଚଳ କେଶରୀ ନଗର ଉଆସରେ ଗହଣ ଦଳର ସ୍ରଷ୍ଟା ରାଜା ନରସିଂହ ଦେବଙ୍କ ଜନ୍ମଦିବସ ଅବସରରେ ଷଟତିଳା ଏକାଦଶୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭଗବତ ପ୍ରେମୀଙ୍କ ସମାଗମରେ ମହାମନ୍ତ୍ର ମହାନାମର ମହାଲୀଳା ମହାଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବଡ଼ି ପ୍ରତ୍ୟୁଷରୁ ମହାନଦୀରୁ ପବିତ୍ର ଜଳ କଳସ ଶୋଭାଯାତ୍ରାରେ ଆସି ସ୍ଥାପନ ହୋଇ ବ୍ରହ୍ମଧ୍ୱନି
ଏ ଯେଉଁ ନାମ ବ୍ରହ୍ମଧ୍ୱନି ଯେଉଁ ଚାଲିଛି, ଏ ମହାପୁରୁଷଙ୍କର ଲେଖା ଅନୁଯାୟୀ ଏଠାରେ କାର୍ଯ୍ୟକ୍ରମ ଚାଲିଛି। ଏ ଯେଉଁ ନାମକୁ ଶୁଣିଲେ ଦିନେ କଳି ଥରହର ହେବ ବୋଲି ତାକୁ ମହାପୁରୁଷମାନେ ଲେଖିଛନ୍ତି। ଏ ନାମଧ୍ୱନି ଶୁଣି କଳି ହେବ ଥରହର, ମନ୍ତ୍ରମାନ ଉଚ୍ଚାରିଣ କଳିମାନ ହର। ଏଇ ନାମଟିକି ସଂସାରରେ ପ୍ରଚାର କରାଯାଉଛି। ଏଇ ନାମ ଶୁଣି ଦିନେ କଳି ଥରହର ହୋଇ ଚାଲିଯିବ ବୋଲି ଏ ମହାପୁରୁଷମାନେ ୟାକୁ ବର୍ଣ୍ଣନା କରିଛନ୍ତି। ଆଉ ଏ ଗହଣ ଦଳରେ ଏ ନାମଟି ପ୍ରଚାର ଚାଲିଛି, କାରଣ ମହାପୁରୁଷ ଲେଖିଛନ୍ତି, ମୁହିଁ ରହିଥିବି, ଯେତେବେଳେ କଳ୍କି ଅବତାର ହେଇକି ଆସିବେ, ଅବତାର ନେଇକି ସେ କହିଛନ୍ତି, ମୁହିଁ ରହିଥିବି ଗହଣ ଦଳେ ଲୀଳା କରୁଥିବି ଷୋଳ ମଣ୍ଡଳେ। ଏଇ ଗହଣ ଦଳରେ ସେ ପ୍ରଭୁ ଆସିବେ ବୋଲି ସେ ଲେଖା ଅଛି। ଆଉ ସେଇ ପ୍ରଭୁ ଏଇ ଯେଉଁ ମନ୍ତ୍ରକୁ କହିବେ, ଏ କଳ୍କି ମହାମନ୍ତ୍ର, ମହାମନ୍ତ୍ର ତତ୍ତ୍ୱ ପ୍ରଭୁ ନିଜେ ଶିଖାଇବେ। ଦୁଷ୍କୃତ ନାଶନ ଆଉ ଧର୍ମ ସଂସ୍ଥାପନ କରି ପ୍ରଭୁ ଶ୍ରୀ ନିଜ ସ୍ଥାନକୁ ଯିବେ। ଇଏ ହେଉଛି ଗହଣ ଦଳର ଆଭିମୁଖ୍ୟ। ଆଉ ଏ କାର୍ଯ୍ୟକ୍ରମ ଏଇଥିପାଇଁ ହେଉଛି ଯେ ଏ ନାମ ହେଉଛି ସର୍ବଶ୍ରେଷ୍ଠ, ଯାହାକୁ କୁହନ୍ତି ମହାମନ୍ତ୍ର ମହାନାମ, 16 ନାମ 32 ଅକ୍ଷର।
କି କଟକଟା ହେଉଛି ମଥୁରା ମଣ୍ଡଳ। ଆମର ଗହଣ ଦଳ 16 ମଣ୍ଡଳରେ ବିଭକ୍ତ। ମହାପୁରୁଷ ସାରା ବିଶ୍ୱକୁ 16 ମଣ୍ଡଳରେ ବିଭକ୍ତ କରିଛନ୍ତି। ଏହା ହେଉଛି ଆମର ମୁଖ୍ୟ ସଚେତକ ରାଜା ନରସିଂହ ଦେବଙ୍କର ଜନ୍ମଦିନ ପାଳନ କରାଯାଏ ଷଟ୍ତିଳା ଏକାଦଶୀରେ। ଆଉ ସେଇ ଷଟ୍ତିଳା ଏକାଦଶୀରେ ଏଇଟା ମହାପୁରୁଷ, ଆମେ ଜଗନ୍ନାଥଙ୍କ ଦଳ, ଏ ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ଯେଉଁ ଆମର 13 ନାମ 32 ଅକ୍ଷର ଚୈତନ୍ୟ ପ୍ରଚାର କରିଥିଲେ। ଆମର 6 ନାମ 13 ଅକ୍ଷର ଏବେ ଅଚ୍ୟୁତାନନ୍ଦ ଯେଉଁ ଆମର ଯେଉଁ ସେଇ ଚୈତନ୍ୟ ଦେବ ଯେଉଁ କଳି ଯେ ଶେଷରେ ଆସିବ, କଳ୍କୀରାମ ଆସିବେ, ସିଏ ଏଇ 13 ନାମ 32 ଅକ୍ଷର ପ୍ରଚାର କରିବେ। ଆଉ ସେଇ ପ୍ରଚାର ଆମେ ଏଇଟା ତ ଆଜିକା ପାଇଁ ନୁହେଁ, ଏଇଟା କଳିଯୁଗ ପାଇଁ ନୁହେଁ। ଏଇ ଯୁଗ ହେଉଛି, ଏଇ ଯେଉଁ ନାମ ହେଉଛି, ଏହା ସତ୍ୟ ଯୁଗରେ ପ୍ରକୃତରେ ପରିପ୍ରକାଶ ହେବ। ଆଉ ସେଇଥିପାଇଁ ଆମେ ସମସ୍ତଙ୍କର ପ୍ରୟାସ ରହିଛି ଯେ ଏ ବିଶ୍ୱ ଦରବାରରେ ସନାତନ ଧର୍ମର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଧର୍ମ ସଂସ୍ଥାପନ, ଯେତେବେଳେ ଧର୍ମର ବିଲୟ ହୁଏ ସେତେବେଳେ ଧର୍ମର ପ୍ରଚାର ପ୍ରସାର ଇଏ ଉତ୍ଥାନ ପାଇଁ ପ୍ରଭୁ ନିଜେ ଯୁଗ ଯୁଗ ଧରି ଅବତାର ନେଇ ଆସନ୍ତି। ଆଉ ମହାପୁରୁଷଙ୍କର ଏଇ କଳ୍କି ଅବତାରରେ ଏଇ ମହାନାମ ସଂକୀର୍ତ୍ତନ ଆଜି ଆମର ଏଇ କିଶନନଗର ଅଞ୍ଚଳରେ ପ୍ରଚାର ପ୍ରସାର ଚାଲିଛି।
ଷଟ୍ତିଳା ଏକାଦଶୀ ଆମ ଗୁରୁଙ୍କର ଜନ୍ମଦିନ, ରାଜା ନରସିଂହ। ଷୋଳ ମଣ୍ଡଳ ଲୋକ ଆସିକରି ଆଉ ଏଠି ପ୍ରଭୁଙ୍କର ନାମ କୀର୍ତ୍ତନ ଚାଲିଛି, ଖାଇବା ପିଇବା ଚାଲିଛି, ବହୁତ ଆନନ୍ଦ ମଉଜ କରୁଛନ୍ତି। ତାଙ୍କର ଏ ପ୍ରତିବର୍ଷ ଷଟ୍ତିଳା ଏକାଦଶୀକି ଏହି କାର୍ଯ୍ୟକ୍ରମ ହୁଏ।
ସ୍ଥାପନ ହୋଇ ଅଖଣ୍ଡ ମହାମନ୍ତ୍ର ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ସନ୍ଧ୍ୟା ସମୟରେ ଘଣ୍ଟାକୁ ଘଣ୍ଟା ବନ୍ଦାପନା ଖୁବ୍ ଆକର୍ଷଣୀୟ ଓ ଭଗବତ ଆନନ୍ଦର ପରିବେଶ ସୃଷ୍ଟି କରିଥିଲା। ଶାସ୍ତ୍ର ପୁରାଣ ଅନୁସାରେ କଳିଯୁଗର ସାର ତଥା ଜୀବ ଗତି ମୁକ୍ତିର କାରଣ ଓ ମହାମନ୍ତ୍ର ଜପ ସମସ୍ତଙ୍କୁ ଭଗବତ ପ୍ରେମରେ ପୁଲକିତ ଓ ରୋମାଞ୍ଚିତ କରିଥିଲା। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏହି ମହାନ୍ତି ସନାତନ ଧର୍ମର କାର୍ଯ୍ୟକ୍ରମ ସଫଳତାର ସହ ସମ୍ପୂର୍ଣ୍ଣ ହୋଇଥିଲା।
କଣ କହିବେ, ଆଜି ଯେହେତୁ ସନାତନ ଧର୍ମର ଆଜି ସମ୍ମିଳନୀ ହେଇଛି?
ଏ ଗୋଟେ ଛୋଟ ସମ୍ମିଳନୀ ନୁହଁ, ଏ ଗୋଟେ ପୃଥିବୀ ବିଖ୍ୟାତ ସମ୍ମିଳନୀ। ଆଉ ଗହଣ ଦଳର ଇଏ ଗୋଟେ ଛୋଟ ପ୍ରୟାସ, ଯାହାକି ଜୀବଜଗତର କଲ୍ୟାଣ ନିମନ୍ତେ ଏ ସନାତନ ଧର୍ମ ପ୍ରଚାର ପ୍ରସାର ଏ ମୂଳ ଆଭିମୁଖ୍ୟ ଏ ଗହଣ ଦଳ ତା ମାଧ୍ୟମରେ କରୁଛି। ଆପଣମାନେ ସମସ୍ତେ ହୁଏତ ଅଳ୍ପ ବହୁତ ଜାଣିଥିବେ, ଏ ବିଶ୍ୱ ଦରବାରରେ ଆମ ପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିଦେଲେ ବିଭିନ୍ନ 956 ଦଳ ଅଛନ୍ତି, କିନ୍ତୁ 956 ଦଳ ଭିତରୁ ଇଏ ହେଉଛି ଗହଣ ଦଳ ହେଉଛି ଗୋଟିଏ ଅନ୍ୟତମ ଦଳ, ଯାହାକି ସନାତନ ଧର୍ମର ସ୍ଥିତିକୁ ବଜାୟ ରଖିଛି ଏବଂ ସବୁ ଯୁଗରେ ଏଇ ସତ୍ୟ ସନାତନ ଧର୍ମ ପ୍ରତିଷ୍ଠିତ ହେଉ, ଜଗନ୍ନାଥ ପ୍ରେମୀ ସମସ୍ତେ ହୁଅନ୍ତୁ, ସମସ୍ତେ ସନାତନ ଧର୍ମାବଲମ୍ବୀ ହୁଅନ୍ତୁ, ଇଏ ହେଉଛି ଗହଣ ଦଳର ମୁଖ୍ୟ ଅଭିପ୍ରାୟ। ଆଉ ଏଇଟା ଆମର ସବୁ ବର୍ଷ ଏଇ ଷଟ୍ତିଳା ଏକାଦଶୀ ତିଥିରେ ଆମେ କରିଆସିଛୁ।
ଆଜିର କାର୍ଯ୍ୟକ୍ରମ ଏଠି କେଶରୀ ନଗର ଉଆସ। ଏଇଟା ଏ କେଶରୀ ନଗର ଉଆସରେ ଆମର ବ୍ରହ୍ମ ନାମ ବ୍ରହ୍ମଧ୍ୱନିର ମହାଲୀଳା ମହା ଉତ୍ସବ ହେଉଛି। ଇଏ ହେଉଛି ମହାମନ୍ତ୍ର ମହାନାମ ସଂକୀର୍ତ୍ତନ ଚାଲିଛି। ଆଜି ହେଉଛି ଗହଣ ଦଳର ମୁଖ୍ୟ, ଗହଣ ଦଳର ସ୍ରଷ୍ଟା ଯିଏ ରାଜା ଶ୍ରୀ ନରସିଂହ ଦେବ ଆପଣମାନଙ୍କ ପାଖରେ ଉପବେଶନ କରିଛନ୍ତି। ତାଙ୍କର ଆଜି ହେଉଛି ଶୁଭ ଜନ୍ମ ଦିବସ, ଷଟ୍ତିଳା ଏକାଦଶୀ ତିଥି। ତେଣୁ ସବୁ ବର୍ଷ ଏଇ ତିଥିରେ ଏଠାରେ ଏଇ କାର୍ଯ୍ୟକ୍ରମ ହୁଏ। ଇଏ ହେଉଛି ସନାତନ ଧର୍ମର ସର୍ବଶ୍ରେଷ୍ଠ କାର୍ଯ୍ୟକ୍ରମ, କାରଣ ଏଇ ମହାମନ୍ତ୍ର ମହାନାମ ହେଉଛି ଜୀବ ଗତି ମୁକ୍ତିର ଏକମାତ୍ର କାରଣ। ଧର୍ମ ହେଉଛି ଗୋଟିଏ, ସିଏ ହେଉଛି ସନାତନ। ସେଇ ସନାତନ ଧର୍ମରୁ ଅନ୍ୟ ସବୁ ଧର୍ମ ବାହାରିଛି ଏବଂ ଏ ସବୁ କିଛିର ଯେତେ 56 କୋଟି ଜୀବଜଗତ ଅଛନ୍ତି, ସମସ୍ତଙ୍କ ଧର୍ମ ଗୋଟିଏ, ନାମ ହେଉଛି ବି ଗୋଟିଏ, ସେଇ ଗୋଟିକ ହେଉଛି ବ୍ରହ୍ମ ନାମ। ତେଣୁ ସେଇ ବ୍ରହ୍ମ ନାମ ଯାହାକୁ ମହାମନ୍ତ୍ର ମହାନାମ କୁହାଯାଏ, ଯାହା ମାନେ ବୋଲୁଛନ୍ତି ଏଠି ଆପଣମାନେ ଶୁଣୁଛନ୍ତି, ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଏବଂ ତାର ପ୍ରଥମ ବୀଜ ମନ୍ତ୍ର ବା ଜନ୍ମଦାତା ହେଉଛି ଓଙ୍କାର। ସେଇ ଓଙ୍କାରଟି ହେଉଛି ଜୀବ ଗତି ମୁକ୍ତିର କାରଣ। ଆମ ନାସାରେ ଦୁଇଟା ପବନ ଚାଲୁଛି ଯେଉଁ, ସେଇ ହେଉଛି ନାମ। ଏବଂ ସେଇ ଗୋଟିକ ଏହି ପ୍ରକାର କାର୍ଯ୍ୟକ୍ରମ ଆମ ଶରୀର ଭିତରେ କରିକି ଯାଉଛି, ଯାହାକୁ ଜାଣିଲେ ଏ ଜୀବ ଆସିଥିଲା ଯେଉଁଠୁ ପୁଣି ସେଇଠିକି ଯିବ ଶେଷ ସମୟରେ।
ଜାଗରଣ ହେଉଛି, ଇଏ ହେଉଛି ଯୋଉ 32 ନାମ ଅଛି, ସେ ଆମର ଓମ୍ ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମଦାମ, ଏଇ ମନ୍ତ୍ରର ପ୍ରଭାବରେ ବହୁ ଭକ୍ତମାନେ ସବୁ ମିଳିତ ହେବେ, ଯାହାଫଳରେ କଳିର କଳୁଷ ନାଶନ ହେବ। ସେଥିପାଇଁ ଭକ୍ତମାନଙ୍କୁ ଜାଗରଣ କରିବା ପାଇଁ ଆମର ଏସବୁ ଅନୁଷ୍ଠାନ ହେଉଛି। ଗହଣ ଦଳର ଚାରିଆଡ଼େ ସବୁ ବ୍ରହ୍ମ ଏକାକ୍ଷର ମେଳା ହେଉଛି, ବହୁ ଲୋକ ସରଗରମ ହେଉଛନ୍ତି, କାହିଁକିନା କଳିଟା କେମିତି ପୁରା ବିଲୋପ ହେବ, କଳିର ବିଲୋପ ପାଇଁ ସବୁ ଚାଲିଛି।
କ'ଣ କହିବେ ଆଜି ଯୋଉ ଏଠି ପାରମ୍ପରିକ ହିସାବରେ?
ଆଜିର ଦିନଟି ହେଉଛି, ଇଏ ତ ଗୋଟେ ପାରମ୍ପରିକ ଆମର ଚାଲି ଆସିଛି 1979 ମସିହାରୁ। ଇଏ ପାରମ୍ପରିକ। ଇଏ ଆଜି ଷଠତିଳ ଏକାଦଶୀ। ଏଇଦିନ ଆମର ଯିଏ ରାଜା ନରସିଂହ ଦେବ, ମୁଖ୍ୟ ସଚେତକ ଗହଣ ଦଳର, ତାଙ୍କର ଆଜି ଜନ୍ମ ଶତବାର୍ଷିକୀ। ଆଉ ଯେଉଁ ଧ୍ୱନିଟିଏ ବସିଛି ସେଇଟା ହେଉଛି ବ୍ରହ୍ମଧ୍ୱନି। ସେ ବ୍ରହ୍ମଧ୍ୱନିଟିଏ ଜାଗରଣ ହେଉଛି, ନାମଟିଏ ଜାରି ରହିଛି, ସେ ନାମ ସଂକୀର୍ତ୍ତନ ହିଁ ଚାଲିଛି।
କଳିର ଶେଷ ଭାଗରେ ଶ୍ରୀ ଚୈତନ୍ୟ, କଳିର ମଧ୍ୟ ଭାଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଯୋଉ ଷଡ଼ାକ୍ଷର ମନ୍ତ୍ର ଦେଇଥିଲେ। ତାପରେ ଏବେ ଏ କଳ୍କି ଅବତାରଙ୍କର ଶେଷ ଅବତାରଙ୍କର ଇଏ ମହାମନ୍ତ୍ର ମହାନାମ 16 ନାମ 32 ଅକ୍ଷର ମହାବ୍ରହ୍ମଧ୍ୱନି ସହିତ ମହାନାମ ସଂକୀର୍ତ୍ତନ ଜାଗରଣ କରାଯାଉଛି, ଯାହାଦ୍ୱାରା କି ଏ ସାରା ସୃଷ୍ଟିରେ ଧର୍ମ ସଂସ୍ଥାପନ ହେବ, ଦୁଷ୍କୃତ ନାଶନ ହେବ, ଜୀବ ପରିତ୍ରାଣ ହେବ। ଦଳର ଆଭିମୁଖ୍ୟ ହେଲା ଧର୍ମ ସଂସ୍ଥାପନ, ଦୁଷ୍କୃତ ନାଶନ, ଜୀବ ପରିତ୍ରାଣ। ଏ ନାମ ଯେତେ ଜାଗ୍ରତ ହେବ, କଳି କଳ୍ମଷ ନାଶନ ହେବ, ସତ୍ୟ ଶାନ୍ତି ଦୟା କ୍ଷମା ଉଦୟ ହେବ, ସଂସାରରେ କଳି ଦୂରେଇ ଯାଇ ସତ୍ୟ ପ୍ରକାଶ ହେବ।
ସାଲେପୁରରୁ ଶିଶୁ କୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉଦୟ ଲାବଣ୍ୟ.କମ୍।